ନା, 4 ତାରିଖ ସବୁ ଆସିଲେ ଯିବି ସିନ୍ଦଳ।
ସିନ୍ଦଳ କୁଆଡ଼େ? ନଣନ୍ଦ ଘର?
ନଣନ୍ଦ ଘର ଯିବି, ମୋ ମଝିଆ ବାପା ମାତା ଦିଦି ନା ମଝିଆ ଆମେ ସେଠି ଯିବି, ବୁଲିକି ଆସିବୁ ଗୁଜୁରାଟର।
ଆଉ ହଁ, ଆଉ ଶାଶୁ ଘରକୁ ଯିବୁନି କି?
ଶାଶୁ ଘରେ କିଏ ଆମେ ବନ୍ୟା ମୋ ଭାଇ କାଲି ଆଇଥିଲା।
ବନ୍ୟା ହେଇଯାଇଛି?
କହିଲି ବାପା ଆଇଥିଲା।
ଓହୋ, ଆଶାର ଶାଶୁଘର ଗାଁ ଆଉ ତା ବାପ ଘର ଗାଁରେ ପ୍ରବଳ ବନ୍ୟା, ଆଉ ସେଠି ସବୁ ରିଲିଫ ବଣ୍ଟା ହବ। ଆଶା ହଉ ଚାଲ, ହାଣ୍ଡି ଓଜାଡ଼ି ଦେ, ଚାଲ। ଏଠି ମୋର ଡାଲି ସିଝି ଯାଇଛି, ପୋଟଳ କାଟିକି ରଖିଛି, ତରକାରୀ କରିବି। ଛୁଆ ଟିଫିନ ନେଇକି ଯିବେ।
ଆଉ ହଉଛି ଜାଳ ନାହିଁ, ଖଣ୍ଡେ ଜାଳ ନାହିଁ।
ଏବେ ଆମେ ସ୍କୁଲ ପାଇଁ ବାହାରିଲୁ। ଓଏ ସିମ୍ପାଞ୍ଜି ବହୁତ ହଉଛି।
ଟିଫିନ ବ୍ୟାଗ କାଇଁ?
ଭାସିଗଲା, ଠାକୁର ଭାସିଗଲା।
ଆପଣ ବାରିଟା ଚାଲିଛି ନା, ମାଲ ଫାଲ ଗୁଡ଼ା ଏପଟରୁ ଯାଉ ସେପଟକୁ। ଇଏ ସବୁ ଦୋକାନ ଖୋଲିନି, ଗଳି ଯିବ ଦୋକାନ। ଦୋକାନଟା ଭିତରକୁ ଯିବ। ଏଇ ଆ ନେ, ପଳା ପଳା, ବାହାରୁ ପଳା, ବାହାରୁ ପଳା। ପାନ କାହିଁ ଖାଉଥିଲୁ? ମୁଣ୍ଡ ଘୁରେଇଲା ନା? ପଳା, ବାହାରୁ ପଳା। ଆରପଟେ, ଆରପଟେ, ବାପି I salon ବାହାର, ବାପି I salon ପାଖରେ।
ଖାଇସାର, ଗୋଟେ ସଫଲ ଖାଇଦବୁ।
ସଫଲ ଖାଉଛି ଅଛି ଆମର।
ଖା, ବସି ଖା।
ମାଲିକ ନାହିଁ, ଖା।
ଖା, ତୁ ଖା।
ଦେନୁ, ଗୋଟେ କଦଳୀ ଦେନୁ। ମୋ ପାପ ହାପ କରିଥିଲି ନା ମୋ ହାତରୁ ନୁ। ଆରେ।
ବାସ୍ ବାସ୍, ଏଇଠି।
ମୋର ରୋଷେଇ କିଛି କିଛି ସରିଯାଇଛି। ଆଳୁ ତରକାରୀ, ଏଠି ଆଳୁ ସିଝା ଅଛି, ଡାଲି କରିଥିଲି, ଛୁଆ ତାଙ୍କ ଡାଲି ନେଇଗଲେଣି। ଏଠି ଚିଙ୍ଗୁଡ଼ି ମାଛ ଆସିଛି। ଏ ଖରାକୁ ଚାହିଁ ହେଉନି, ଏତେ ଜୋର ଖରା। ବାବାରେ, ଭାତ ଫୁଟିଲାଣି, 12ଟା ବାଜିଲାଣି। ଭାତ ହେଇଗଲେ ପୁଣି ଚିଙ୍ଗୁଡ଼ି ବାଛିକି ତାକୁ ଚିଙ୍ଗୁଡ଼ି ରାନ୍ଧିବି। ହେଇଗଲାଣି। ଆମର ଚିଙ୍ଗୁଡ଼ି ଆସିଛି, ବଡ଼ ବଡ଼ ଚିଙ୍ଗୁଡ଼ି। ଆକୁ କେତେବେଳେ ବାଗେଇକି ଉଠି ମା। ହଉ, ଦେଖାଯାଉ କେତେ ବାଟ ଯାଉଛି। ଏତେ ବଡ଼ ବଡ଼ ଚିଙ୍ଗୁଡ଼ି ମୁଁ ଫାଷ୍ଟ ଟାଇମ୍ ଛଡ଼ଉଛି। ହ୍ୟାଲୋ। ଗୋଟେ ଗୋଟେ ଚିଙ୍ଗୁଡ଼ି ମୋତେ 5 ମିନିଟ୍ ଲାଗିବ ଛଡ଼େଇବାକୁ। ମୁଁ ଜମା ଏତିକି ଚିଙ୍ଗୁଡ଼ି ଛଡ଼େଇଛି ସବୁ। ସରିଲାଣି। କି ଖରା ଆଜି! ମାଙ୍କଡ଼ ଅଛି ନା ପଳେଇଲାଣି?
ମିଶ୍ର ଉପରେ ବସିଥିବ ନା।
ହେଇଗଲା। ଖରାରେ ସବୁ କଲର ଗୁଡେ ନବ। ଦିନ 2:30 ବାଜିଲା। ମୋର ଚିଙ୍ଗୁଡ଼ି ତରକାରୀ ଫୁଟିଲାଣି। ଏ ଗଲୁ, କୁଆଡ଼େ ଯାଉଛୁ? ଏ ଚିଙ୍ଗୁଡ଼ି ଖାଇଦେଇ ହାଣା କରିଦଉ। ଆଇଲୁ ବଦମାସ। ଗଲୁ ତମ ଏ ଗଲୁ, ଚିଙ୍ଗୁଡ଼ି ଖାଇଲୁ? ଗଲୁ, ଏଇ ଏଇ, ଚିଙ୍ଗୁଡ଼ି ଖାଇଲୁ? ଆହୁରି ଖାଇବୁ? ବାବା ଭାରି ଜଣେ। ଗରମ କେତେ ଜୋର ଲାଗୁଛି ମାଲୋ। ତ ମୁଁ ପୋଟଳ ତରକାରୀ ଅଳ୍ପ ଦେଇଛି, କାହିଁକିନା ଯେହେତୁ ଚିଙ୍ଗୁଡ଼ି ମାଛ ପାଇକି। ଚିଙ୍ଗୁଡ଼ି ଗୁଡ଼ା ଏଡେ ଏଡେ ଦେଖା ହେଲା, କେଡ଼ିଟେ ହେଇଗଲା ନା? ଶୌଚାଳୟ। ଚିଙ୍ଗୁଡ଼ି ଖାଇକି ଘୁଙ୍ଗୁଡ଼ି ମାରି ସାରିଲା ପରେ ଏବେ ସ୍ପେଶାଲ ଚା ଡାକ୍ତର ବାବୁ ବସିକି ପିଉଛନ୍ତି। ଦେଖି ତୁମ ଚା ଏ କ୍ଲାସ୍ ମୁଁ ବନେଇଛି। ଏଇ ସଡ଼କ
ନିଜ ଶୌଚାଳୟକୁ ନମସ୍କାର।
ନା।
ନିଜ ଶୌଚାଳୟର
ଅପରିଷ୍କାର।
ମଳୟକୁ ନମସ୍କାର।
ମା, ତୁ ସେଇଭଳିଆ କହିଲେ। ଆଚ୍ଛା, ହଉଛି ଆଉ ଯେତିକି ଚିଙ୍ଗୁଡ଼ି ରହିଲା। ଓହୋ, ବାଇଆ କଲାଲୋ ଚିଙ୍ଗୁଡ଼ି।
ଭେଟକି ମାଛ ମିଳିଥିଲା।
ହେଇଲୁ ମା।
ଆଣିଲିନି।
ଏ ଫେରେଇ ଦେଲେ ନା।
କେଜି ଭେଟକି।
400 ଟଙ୍କା କେଜି। ସେ କେମିତି ଲାଗିବ?
1.5 କିଲୋ ଏଟା ଆମର ଆସିଛି ଆଗରୁ ଭେଟକି
ଭାକୁର ମାଛ ଭଳିଆ।
ଟାଣ ମାଛଟା ଆଉ।
ମାମା ଯୋଉ ମାଙ୍କଡ ଯୋଉ ପାଡ଼ ପାଡୁଛି ପୁରା ଗନ୍ଧ ପାଡ଼ ପୁରା।
ପୁଅ କହିଲା, ତମେ ହନୁମାନ ମନ୍ଦିର କେତେ ଦିନ ଯାଇନ ତ, ଠାକୁର ହେଜୁରୁ ପଠେଇଛନ୍ତି, ଆଗକୁ ଯା ଡାକିକି ଆଣିବୁ।
ଯା ପାଡ଼ିକି ଆସିବୁ।
ମାନେ ଏମାନେ ଦି ଜଣ ସ୍କୁଲରୁ ଆସିକି ଚିଙ୍ଗୁଡ଼ି ତରକାରୀ କଥା ଶୁଣିକି ଆଉ ଲୋଭ ସହ୍ୟ କରିପାରିଲେନି। ତରକାରୀ କେସା? Thank you, thank you.
ଚିନି ଥିଲା।
ଚିନି ପଡୁଛି ନାଇଁ ତ, ଟମାଟୋ କେଚପ ନାଇଁ ତ, ଆମ୍ବୁଲ ପଡୁନାହିଁ, କେଚପ ପଡୁଛି ଆଉ ଚିଲି ସସ୍ ପଡୁଛି। ଆଗେ ବାବା କହିଲେ ଫ୍ରାଏ କରିବେ, ଚିଲି ଫ୍ରାଏ। ତାପରେ କହିଲେ ଟିକେ ଟିକେ ଝୋଳ ଝୋଳ ରଖ। ଆରେ ପୁଇ କହୁଥିଲେ, ମୁଁ ନା ଏ ଖବରଦାର, ସେ ଗାଉଁଲିଆ ତରକାରୀ ଖାଇ ହବନି ଏଠି। ଉଫ୍, ମୁଣ୍ଡ ବିନ୍ଧୁଛି। ମୁଁ କୋଲ୍ଡ ଡ୍ରିଙ୍କସ୍ ଗୋଟେ ନେଇକି ଆସିଥାନ୍ତି ଯେ, ଆଉ ତାଙ୍କ ଦୋକାନ ବନ୍ଦ ଥିଲା।
ମୁଣ୍ଡ ବିନ୍ଧୁଛି କୋଲ୍ଡ ଡ୍ରିଙ୍କସ୍।
ମୁଣ୍ଡ ବିନ୍ଧିବାରୁ କ'ଣ, କୋଲ୍ଡ ଡ୍ରିଙ୍କସ୍ ମୋର ତ ଭାରି ପସନ୍ଦ। ମୁଁ ସ୍କୁଲରୁ ଆଇଲା କତରୁ ମୁଣ୍ଡ ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି। ବାବୁ ଦେଖ ଲୋ, କି ଚିଙ୍ଗୁଡ଼ି ଖାଉ ଦେଖ, ଖାଇକି ଘୁଙ୍ଗୁଡ଼ି ମାରିବୁନି ଏକା, ମୁନା ସାର୍ ଛେଚି ପକେଇବେ ତତେ। କଣ ଖାଲି ବାରମ୍ବାର ନ ଉଠେଇବ? ହଉ, ସିଏ ଏତେ ବ୍ୟସ୍ତ କାଇଁ?
हो जाएगा, हो जाएगा, हो जाएगा।
ରୁଟି ଫୁଲିବା ଦରକାର।
ଫୁଲିବା ଦରକାର, ଫୁଲିବା ଦରକାର ମାନେ କଣ ଅଧିକା?
ସେପଟେ ଯୋଉଟା ଇଏ ହେଇ ସେଟାକୁ ଚାପି ଦିଅ। ହଁ, ଓକେ, କାଟିଦିଅ, କାଟି, ତଳୁ ପୋଡ଼ିଗଲାଣି।
ବାପା କଟକ କାହିଁ ଯାଇଛନ୍ତି?
କହୁଛି, ଏଠି ଚିଙ୍ଗୁଡ଼ି ତରକାରୀ ତ ରୁଟି ହଉଛି, ତରକାରୀ, ପୋଟଳ ତରକାରୀ ସବୁ ଗରମ ହଉଛି। ଟାଇମ୍ କେତେଟା ହେଇଛି କହିପାରିବ?
11ଟା ପାଖାପାଖି।
11:15। କେତେ ଲେଟ୍ରେ ରନ୍ଧା ହଉଛି।
ହେଲେ କଣ ହବ?
ତାକୁ।
ସବୁ। ହଁ, ତାପରେ ରଖିଦିଅ।
देखो जैसा तेरा मर्जी करते वैसे ही खा दे।
ସେ ହାତରେ ଖାଇବେନି, ମେନ୍ କଥା।
तू हाथ खाइबी?
ନା।
वो मैं खिला दूंगा।
ହୁଁ।
तरकारी तो गरम नहीं है।
କାହିଁକି ଫୁଟୁଥିଲା, କେମିତି ଗରମ ହେଲାନି?
ଆଲୁ ଆଲୁ ଟାଟକା ଚିଙ୍ଗୁଡ଼ି ଖା ଲୋ।
ହୁଁ।
नहीं। और ମାମା କହିଲା, କେତିକି ଟିକେ ଚିଙ୍ଗୁଡ଼ି ଆଣିଛ?
ଚିଙ୍ଗୁଡ଼ି ଏତେ ବି ଆଣିନେବେ, ଅଳ୍ପ ଦେଖାଯିବ। ଛଡ଼େଇ ଦେଲେ କେତେ ହବ କି? ତା ଲୋକ କଣ ଚୋପା ଛଡ଼େଇନି ଖାଇଦେବେ। ଆମର ତ ପୁରା ଚୋପା କ୍ଲିନ୍ କରାହବ। ଆଉ ପୁରା ଚୋପା କ୍ଲିନ୍ କରାହକୁ ସେ ଚିଙ୍ଗୁଡ଼ି ଆଉ କେତେ ହବ? ଇଏ ଚିଙ୍ଗୁଡ଼ି।
ବଡ଼ ପାଇଥିଲା। ନା।
ଗୁଡୁକୁ ଭଲ ଲାଗୁନି ବୋଧେ? ଭଲ ଲାଗୁଛି। ସେଇ ଯୋଉ ଖାଇ ଦେଇକି ବେଳା ବାସ୍, ସଞ୍ଜପୁର ଘୁଙ୍ଗୁଡ଼ି ମାରୁଛୁ ଚିଙ୍ଗୁଡ଼ି ଖାଇକି ଆଉ।
ଚିଙ୍ଗୁଡ଼ି ଖାଇଲେ ଘୁଙ୍ଗୁଡ଼ି ମାରିବ।
ତମେ ବା ଦିପହରେ ଗଧ ଭଳିଆ ଶୋଇଥିଲ। ମୁଁ ଛୁଆଙ୍କୁ ଆଣି ସାରିଲିଣି, ତମେ ଜାଣିପାରୁନ।
ମତେ କେହି ଡାକିବେନି।
କ୍ୟାମେରାଟା ଅଛି। ହଉ ଚାଲ, ଏମାନେ ଖାଇବେ ରାତି 12ଟା ପର୍ଯ୍ୟନ୍ତ ବସିକି। ମୋର କିଛି ଖାଇବାର ନାହିଁ। ଚାଲ।
ମୋର କାଲି ରାଧାଷ୍ଟମୀ।
ରାଧାଷ୍ଟମୀ, ହଁ, ରାଧାଷ୍ଟମୀ କ'ଣ ଭୋଗ ଖାଇବି? 12ଟା 1 ବେଳକୁ ଭୋଗ ଖାଇବି। ଖାଲି କୋଲ୍ଡ ଡ୍ରିଙ୍କସ୍ ଗୋଟେ ନେଇ ଆସିଥିବ ମୋର, ହେଲା। ସ୍ପ୍ରାଇଟ୍ ଆଣିବନି।
ମାଜୁନ।
ମାଜନ ସ୍ଲାଇସ୍। ଆରେ, ଉପାସର ସ୍ପ୍ରାଇଟ୍ ପିଇ ହବନି। ପିଇଦେମି, ବାସ୍ ହେଇଗଲା ମୋର। ଆଉ ପୁପୁ, ଚିଙ୍ଗୁଡ଼ି ଖାଉଛୁ? ହଁ।
ପିଆଜ ଟିକେ ଦିଅ।
ପିଆଜ ତମେ ଆଉ ପିଆଜ ଦେଇହବନି ରାତିରେ। ପିଆଜ ମିଆଜ ନାହିଁ। ସବୁବେଳେ ଗୋଟେ ପିଆଜ ଖାଉଛ ଖାଲି। ଆଉ ରୁଟି ଖାଇବ କି? ଖାଇବ ଯଦି ଆଉ ପିଆଜ ଆଣିବି, ନହେଲେ ମୁଁ ଆଣିବିନି। ମତେ ଆଗ ରୁଟି କରି କରି ଯୋଉ ଗରମ ଲାଗିଲାଣି, ମୁଁ ଆସି ଫ୍ୟାନ୍ରେ ବସିଛି। ତୋର ଏସି ଆଣିକି ଦଉନାହାନ୍ତି। ଆଉ ଟିକେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଏମାନେ ତ ଚିଙ୍ଗୁଡ଼ି ଖାଇବେ, ମୋତେ ତ ନିଦ ପ୍ରବଳ ମୋତେ ପୁରା ଆସିଲାଣି କି।
ଆମେ ଖାଇଲେ ଚିଙ୍ଗୁଡ଼ି, ତାକୁ ହେଲା ମିଶ୍ରା।
ନା।
ଆମେ ଖାଇଲେ ଚିଙ୍ଗୁଡ଼ି, ସିଏ ଖାଇଲା ଘୁଙ୍ଗୁଡ଼ି।
ମାରିବ।
Okay, bye bye, good night and love you all. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।